ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା।
ଅସହାୟଙ୍କୁ ସାହା ହେଲା ଟିମ୍ କ୍ଲିନ୍ ସିଟି। ନୂଆ ଜୀବନ ମିଳିଲା ରାସ୍ତା କଡ଼ର ଦୁଇ ଅସହାୟଙ୍କୁ। କରୋନା କଟକଣା ଯୋଗୁଁ ଟିମ୍ କ୍ଲିନ୍ ସିଟି ପକ୍ଷରୁ ବନ୍ଦ ଥିବା ଅସହାୟଙ୍କୁ ଉଦ୍ଧାର କାର୍ଯ୍ୟ ପୁଣି ଆରମ୍ଭ ହୋଇଛି। ଆଜି ଟିମ୍ ପକ୍ଷରୁ ପ୍ରଥମେ ବ୍ରହ୍ମପୁର ଭିଜିଲାନ୍ସ ଏସ୍ପିଙ୍କ ସରକାରୀ ବାସଭବନ ସମ୍ମୁଖ ରାସ୍ତା କଡ଼ ନାଳ ପାଖରେ ପଡ଼ିଥିବା ଜଣେ ଅସହାୟ ବୃଦ୍ଧଙ୍କୁ ପୋଲିସ ସହାୟତାରେ ଉଦ୍ଧାର କରି ଚିକିତ୍ସା ପାଇଁ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରିଥିଲେ। ଏଥିପାଇଁ ଟିମ୍ ପକ୍ଷରୁ ଜିଲ୍ଲାପାଳ ଓ ବ୍ରହ୍ମପୁର ଏସ୍ପିଙ୍କ ସହାୟତା ଲୋଡ଼ାଯାଇଥିଲା ଏବଂ ଉଭୟ ଏଥିରେ ସହଯୋଗର ହାତ ବଢ଼ାଇଥିଲେ। ସେହିଭଳି ଆସ୍କା ରୋଡସ୍ଥିତ ଗଙ୍ଗାଧର ନଗର ରାସ୍ତାରେ ଜଣେ ବୃଦ୍ଧା ପଡ଼ି ଆହତ ହୋଇଯାଇଥିଲେ। ଏନେଇ ଟିମ୍ ସଦସ୍ୟକୁ ସୂଚନା ମିଳିବା ମାତ୍ରେ ଟିମ୍ର ସଦସ୍ୟମାନେ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଅଟୋ ଯୋଗେ ନଗର ଚିକିତ୍ସାଳୟକୁ ଆଣିଥିଲେ। ପରେ ତାଙ୍କଠାରୁ ତାଙ୍କ ଠିକଣା ଓ ପରିବାର ଲୋକଙ୍କ ସମ୍ପର୍କିତ ତଥ୍ୟ ସଂଗ୍ରହ କରିଥିଲେ। ପରିବାର ଲୋକଙ୍କ ସହ ଯୋଗାଯୋଗ କରି ତାଙ୍କର ତିନି ଜଣ ପୁଅଙ୍କୁ ଖବର ଦିଆଯାଇଥିଲା। ପରେ ସେମାନେ ଆସି ଟିମ୍ ସଦସ୍ୟକୁ ହାତ ଯୋଡ଼ି ଧନ୍ୟବାଦ ଦେଇଥିଲେ। ଟିମ୍ର ପୂର୍ବ ନିଷ୍ପତ୍ତି ପ୍ରକାରେ ଆଜି ଟିମ୍ର ସଦସ୍ୟମାନେ ବ୍ରହ୍ମପୁର ମହାନଗର ନିଗମ କମିଶନରଙ୍କୁ ସାକ୍ଷାତ କରି ତିନି ଦଫା ଦାବି ସମ୍ବଳିତ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା।
ଟାଉନରେ ସେମାନେ ସବୁ ବାହାରୁ ଅନ୍ୟ ଷ୍ଟେଟ୍ରୁ ଆଣିକି ବସ୍ରେ, ଟ୍ରକ୍ରେ, ଟ୍ରେନ୍ରେ ଆଣିକି ଛାଡ଼ୁଛନ୍ତି। ଏମାନେ ସମସ୍ତେ ହେଉଛନ୍ତି ନନ୍ ଓଡ଼ିଆ। ତ ସେ ଷ୍ଟେସନରେ ହଉ କି ହାଇୱେରେ ସେମାନେ ଛାଡ଼ି ଦେଉଛନ୍ତି, ସେମାନେ ଆସି ପଳେଇ ଆସୁଛନ୍ତି, ଆଉ ଯାଇପାରୁନାହାନ୍ତି। ସେମାନେ ରହିବେ, ସେମାନେ ରଖୁନାହାନ୍ତି। ଆମେ ବହୁତ ଥର ରଖିଲୁ, କଲେକ୍ଟର ସାର୍ ବି ଆମକୁ କହିଥିଲେ। ତ ସେଇଟା ସେମାନେ ଛାଡ଼ି 8 ଦିନ 10 ଦିନ ରଖୁଛନ୍ତି, ତାପରେ ଛାଡ଼ି
ଆମର ତ ଗୁଡ଼ାଏ ଷ୍ଟାଫ୍ ଅଛି, ବଟ୍ ଯେତେବେଳେ ସିଟିଜେନ ପାର୍ଟିସିପେସନ ରହିବ, ଲୋକଙ୍କର ସପୋର୍ଟ ରହିବ, that is उसका कोई ये नहीं है, ତାର କିଛି ଭ୍ୟାଲ୍ୟୁ ନାହିଁ।
ଇଏ ସାର୍, ଆମର ଏଇଠି ବର୍ତ୍ତମାନ ଅଛନ୍ତି, ଭୁବନେଶ୍ୱର ଅଛନ୍ତି, ନକ୍ଷତ୍ର କ'ଣ ଆମର?
ନନ୍ଦିଘୋଷ।
ନନ୍ଦିଘୋଷ।
ଟିମ୍ କ୍ଲିନ୍ ସିଟି ରହୁନାହାନ୍ତି କାହିଁକି? ଆମର ଅସହାୟ ତ ଜାଣିପାରିବେ।
କଲେକ୍ଟର ଥିଲେ ସାର୍।
I am member of all the जो भी ଯେତେ ବି ଇଏ ରହୁଛି, ଆମ ସମସ୍ତଙ୍କର ମେମ୍ବର, କିଛି ଅସୁବିଧା ନାହିଁ।
ଆପଣ ପରିଚୟ?
ମୁଁ ଚଷକ ଶୁକ୍ଳ, ଟିମ୍ କ୍ଲିନ୍ ସିଟିର ଜଣେ ସଦସ୍ୟ।
କ'ଣ କହିବେ, ଆଜି କମିଶନର ପାଖକୁ ଆସିଥିଲେ, କ'ଣ ଦାବି ନେଇକିରି?
ନା, ଆଜି ଆସିବାର ଅଭିପ୍ରାୟ ହେଲା ଯେ ଆମର ଟିମ୍ କ୍ଲିନ୍ ସିଟି ଯେଉଁ କାର୍ଯ୍ୟକ୍ରମ ଗୁଡ଼ା ରହୁଛି, ଯେଉଁଗୁଡ଼ାକ ଆମର ପ୍ରତ୍ୟେକ ସଣ୍ଡେ ଆମର ମହାପୁରୁଷମାନଙ୍କର ଯେଉଁ ଷ୍ଟାଚୁ ଅଛି, ସେଗୁଡ଼ାକ ଯେଉଁ କ୍ଲିନ୍ କରାଯାଉନି, ଅବ୍ୟବସ୍ଥା ଅବସ୍ଥା ହେଉଛି, ଆମ ହାତକୁ ନେଇଛନ୍ତି। ତାର ଆମେ ଆଜି ସିନା ଆମେ ସଫା କଲୁ, କ୍ଲିନ୍ କରିଦେଲୁ, କିନ୍ତୁ ରେଗୁଲାର ହେବା ପାଇଁ ବୋଲି ବିଏମ୍ସି କମିଶନରଙ୍କୁ ଆମେ ରିକ୍ୱେଷ୍ଟ କଲୁ ଯେ ତାର ସବୁବେଳେ ଯତ୍ନ ନିଅନ୍ତୁ, କେୟାର ନିଅନ୍ତୁ। ଯେଉଁ ମହାପୁରୁଷମାନଙ୍କ ପାଇଁ ଦେଶ ଆଜି ଆମର ସ୍ୱାଧୀନ ପାଇଛି, ସେ ମହାପୁରୁଷମାନଙ୍କର, ସେ ଓଡ଼ିଶାରେ ହୁଅନ୍ତୁ କିମ୍ବା ଦେଶ ବିଦେଶରେ ହୁଅନ୍ତୁ, ସେମାନଙ୍କର ଯେଉଁ ଅବ୍ୟବସ୍ଥା ଉପରେ କେଉଁଠି କାଉ ହଗୁଛି, କେଉଁଠି ନାଳ ପାଖରେ ପଡ଼ିକି ଭାଙ୍ଗି ରହୁଛି, ଆର ସୁରକ୍ଷିତ ପାଇଁ ବୋଲି ଆଜି କମ୍ପ୍ଲେନ୍ ଦେଲୁ। ଦ୍ୱିତୀୟତଃ ହେଲା ଯେ ଜରାସନ୍ନ ଅବସ୍ଥାରେ ବୁଢ଼ାବୁଢ଼ୀ ଗୁଡ଼ାକ ଯାହାର କି ନଥାଉଛି, ଯେଉଁମାନେ ପଢ଼ୁଛନ୍ତି, ଟିମ୍ କ୍ଲିନ୍ ସିଟି ହାତକୁ ଆଜି ଦୀର୍ଘ 2 ବର୍ଷ ହେଲାଣି ତାକୁ ହାତକୁ ନେଇ କାମ କରୁଛନ୍ତି। ତାର ଏମର୍ଜେନ୍ସି ପାଇଁ ବୋଲି ଗାଡ଼ି ଘୋଡ଼ାର ଆବଶ୍ୟକ ପଡ଼ୁଛି, ତାର ଏମର୍ଜେନ୍ସି ପାଇଁ ବୋଲି ସ୍ୱାସ୍ଥ୍ୟ ସେବାର ଆବଶ୍ୟକ ପଡ଼ୁଛି। ତେଣୁକରି ଆମେ କମିଶନର ମଧ୍ୟ ଅବଗତ କରାଇଲୁ। ସିଏ ମଧ୍ୟ ବହୁତ ଖୁସି ହେଲେ। ସିଏ ମଧ୍ୟ ନିଜେ ଇଣ୍ଟରେଷ୍ଟ ନେଲେ ଯେ ନାଇଁ, ଏଗୁଡ଼ା କରିବା ଦରକାର। ଆଉ ଏଗୁଡ଼ା ଆମର ସିଏ ମଧ୍ୟ ଆମକୁ ସହଯୋଗ କରିବା ପାଇଁ, ଟିମ୍ କ୍ଲିନ୍ ସିଟିକୁ କରିବା ପାଇଁ ସହଯୋଗ କରିବା ପାଇଁ ଆସିଲେ।
ସହରରେ ବିଭିନ୍ନ ଛକରେ ଶୋଭାବର୍ଦ୍ଧନ କରୁଥିବା ମହାପୁରୁଷଙ୍କ ପ୍ରତିମୂର୍ତ୍ତିର ସୁରକ୍ଷା ଓ ନିୟମିତ ରକ୍ଷଣାବେକ୍ଷଣ, ରାସ୍ତା କଡ଼ରେ ପଡ଼ି ରହୁଥିବା ଅସହାୟ ବୃଦ୍ଧବୃଦ୍ଧାଙ୍କୁ ସହାୟତା।
ଓ ଆଶ୍ରୟ ପ୍ରଦାନ କରିବା ସହିତ ଜିଲ୍ଲା ତଥା ରାଜ୍ୟ ବାହାରୁ ଟ୍ରେନ୍ ଓ ଟ୍ରକ୍ ଯୋଗେ ମାନସିକ ବିକୃତ ବ୍ୟକ୍ତିବିଶେଷଙ୍କୁ ଆଣି ଛଡ଼ାଯାଉଥିବା ଭଳି ଗମ୍ଭୀର ସମସ୍ୟା ପ୍ରତି ଦୃଷ୍ଟି ଦେବାକୁ ଅନୁରୋଧ କରାଯାଇଛି। ପୂର୍ବରୁ 76 ଜଣ ଅସହାୟଙ୍କୁ ସହାୟତା ଯୋଗାଇ ଟିମ୍ ସୁନାମ ଅର୍ଜନ କରିଥିବା ବେଳେ ଆଜି ପୁଣି 2 ଜଣଙ୍କୁ ରାସ୍ତା କଡ଼ରୁ ଉଠାଇ ସେବା ପ୍ରଦାନ କରି ଏହି ସଂଖ୍ୟାକୁ 78ରେ ପହଞ୍ଚାଇଛି।
ଆଜିର ଖବର ଏଇଠି ସମାପ୍ତ ହେଲା। ନମସ୍କାର।